ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ଆସନ୍ତୁ ଦେଖିନେବା ଆଜି ସନ୍ଧ୍ୟାର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା, ଗଞ୍ଜାମ ବସ୍ ଦୁର୍ଘଟଣାରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ, 10 ଜଣଙ୍କ ମୃତ୍ୟୁ ପରେ ଚେତା ପଶିଲା, ଦାୟିତ୍ୱରେ ଅବହେଳା ପାଇଁ 4 ଇଞ୍ଜିନିୟରକୁ ନିଲମ୍ବିତ କଲେ ସରକାର। ଗଞ୍ଜାମ ବସ୍ ଦୁର୍ଘଟଣାରେ ସରକାରଙ୍କ ତୁରନ୍ତ କାର୍ଯ୍ୟାନୁଷ୍ଠାନ, 4 ଜଣ ଇଞ୍ଜିନିୟର ସସ୍ପେଣ୍ଡ। ଦାୟିତ୍ୱରେ ଅବହେଳା ଦର୍ଶାଇ ବ୍ରହ୍ମପୁରର 2 ଜଣ ଇଲେକ୍ଟ୍ରିକାଲ ଡିଭିଜନ ଜେଇ ଓ 2 ଜଣ ସରକାରୀ ଯନ୍ତ୍ରୀ ନିଲମ୍ବିତ ହୋଇଛନ୍ତି। ଗଞ୍ଜାମ ମେନ୍ଦ୍ରାଜପୁର ବସ୍ ଦୁର୍ଘଟଣାର 10 ଜଣ ନିରୀହଙ୍କ ଜୀବନ ଅକାଳରେ ଚାଲିଯିବା ପରେ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏହି ଘଟଣାକୁ ଗୁରୁତର ସହ ନେଇଛନ୍ତି ସରକାର। 10 ଜଣଙ୍କ ମୃତ୍ୟୁ ପରେ ସରକାରଙ୍କ ଚେତା ପଶିଛି। ଦାୟିତ୍ୱ ଖିଲାପକାରୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଏତିକି ନୁହେଁ, ରାଜ୍ୟରେ ଯେଉଁ ସ୍ଥାନରେ ବିପଦ ସଂକୁଳ ଅବସ୍ଥାରେ ବିଦ୍ୟୁତ ତାର ଝୁଲି ରହିଛି, ତାର ତୁରନ୍ତ କାମ ହେଉ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଦ୍ୱିତୀୟରେ ଦେଖିବା, ସେସୁ ଦେଲା ପ୍ରସ୍ତାବ, ବିଦ୍ୟୁତ ଝଟକାରେ ଜୀବନ ଗଲେ ଉପଭୋକ୍ତା ଦେବେ କ୍ଷତିପୂରଣ। ବିଦ୍ୟୁତ ଝଟକାରେ ଲୋକଙ୍କର ମୃତ୍ୟୁ ହେଲେ ମୃତକଙ୍କ ପରିବାରକୁ ବିଦ୍ୟୁତ ଉପଭୋକ୍ତା ଦେବେ କ୍ଷତିପୂରଣ। ଓଇଆରସି ନିକଟରେ ଏଭଳି ଆବେଦନ କରିଛି ସେସୁ। ଗତକାଲି ଗଞ୍ଜାମରେ ଏକ ବସ୍ରେ 11 କେଭି ତାର ଲାଗି 10 ଜଣଙ୍କର ମୃତ୍ୟୁ ଘଟଣା ଚର୍ଚ୍ଚାରେ ଥିବାବେଳେ ଓଇଆରସି ନିକଟରେ ସେସୁର ଏଭଳି ପ୍ରସ୍ତାବ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜି ଓଇଆରସିରେ ସେସୁର ଶୁଣାଣି ଥିବାବେଳେ ବିଜୁଳି ଆଘାତରେ ପ୍ରାଣ ହରାଉଥିବା ଲୋକଙ୍କ ପରିବାରକୁ କ୍ଷତିପୂରଣ ଦେବାକୁ ଏକ କର୍ପସ୍ ଫଣ୍ଡ ଗଠନ ପାଇଁ ପ୍ରସ୍ତାବ ଦେଇଛି ସେସୁ। ତେବେ ଏହି କର୍ପସ୍ ଫଣ୍ଡ ପାଇଁ ପ୍ରତି ମାସରେ ଉପଭୋକ୍ତାଙ୍କ ବିଜୁଳି ବିଲ୍ରେ ଅଧିକ 1 ଟଙ୍କା ମିଶାଇ ଆଦାୟ କରିବା ପାଇଁ କମିଶନରଙ୍କ ପାଖରେ ସେସୁ ପ୍ରସ୍ତାବ ରଖିଛି। 2010ରୁ 2019 ଭିତରେ କେବଳ ସେସୁ ଅଧୀନରେ ବିଜୁଳି ତାର ଲାଗି 374 ଜଣଙ୍କର ଜୀବନ ଯାଇଛି। ଗତ 26/10/2019ରେ ଶକ୍ତି ସଚିବଙ୍କ ଅଧ୍ୟକ୍ଷତାରେ ହୋଇଥିବା 5ଟି ବୈଠକରେ କର୍ପସ୍ ଫଣ୍ଡ ଗଠନ ନେଇ ନିଷ୍ପତ୍ତି ହୋଇଥିବା ଦର୍ଶାଇଛି ସେସୁ। ଏହାଛଡ଼ା ଆଜିର ଶୁଣାଣି ବେଳେ ଅନ୍ୟ ବିତରକ ଓ ଉତ୍ପାଦକଙ୍କ ଭଳି ସେସୁ ମଧ୍ୟ ଦେୟ ବୃଦ୍ଧି ସପକ୍ଷରେ ଯୁକ୍ତି ରଖିଛି। ତୃତୀୟରେ ଦେଖିବା, ବର୍ଷା ପରେ ଲେଉଟିଲା ଶୀତ। 4 ଦିନ ଧରି ରାଜ୍ୟରେ ବର୍ଷା ପରେ ଆଜି ପାଗରେ ପରିବର୍ତ୍ତନ ଆସିଛି। ଆଜି ପାଗ ଶୁଖିଲା ରହିବା ସହ ଶୀତ ଟିକେ ବଢ଼ିଛି। ଆଜିଠାରୁ ଅଧିକ ଶୀତ ଅନୁଭୂତ ହେଉଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ବୁଲେଟିନ୍ ଅନୁଯାୟୀ ରାଜ୍ୟରେ ତାପମାତ୍ରା 2ରୁ 5 ଡିଗ୍ରୀ ହ୍ରାସ ପାଇବ। ଆସନ୍ତା 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, କଟକ, ଅନୁଗୁଳ, ସୁନ୍ଦରଗଡ଼, ବଲାଙ୍ଗୀର ଓ ସୋନପୁର ଜିଲ୍ଲାରେ ଘନ କୁହୁଡ଼ି ସହ ରାତିର ତାପମାତ୍ରା ହ୍ରାସ ପାଇବ। ଆସନ୍ତା 15 ତାରିଖ ଯାଏ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଚତୁର୍ଥରେ ଦେଖିବା, ଏବେ ବଜାରରୁ ଗାୟବ ହୋଇଯିବ 2000 ଟଙ୍କିଆ ନୋଟ୍। କ'ଣ ସରକାର ଧୀରେ ଧୀରେ 2000 ଟଙ୍କିଆ ନୋଟ୍କୁ ପ୍ରଚଳନ କରିବା ବନ୍ଦ କରିବାକୁ ଚାହୁଁଛନ୍ତି କି? ରିପୋର୍ଟ ଅନୁସାରେ ଏକ ସରକାରୀ ବ୍ୟାଙ୍କ ନିଜ କର୍ମଚାରୀଙ୍କୁ ଲିଖିତ ଭାବେ ଆଦେଶ ଜାରି କରିଛନ୍ତି କି ସେମାନେ ଗ୍ରାହକଙ୍କୁ 2000 ଟଙ୍କିଆ ନୋଟ୍ ଦେବେ ନାହିଁ। ଏହା ବ୍ୟତୀତ ଏଟିଏମ୍ରେ ମଧ୍ୟ ଏହି 2000 ଟଙ୍କିଆ ନୋଟ୍ ଜମା କରିବେ ନାହିଁ। ଏବଂ ଇଂରାଜୀ ୱେବସାଇଟ୍ ରିପୋର୍ଟ ଅନୁସାରେ ବ୍ୟାଙ୍କର ଜଣେ ଅଧିକାରୀ ଏକଥା କହିଛନ୍ତି। ରିପୋର୍ଟ ମୁତାବକ ଇମେଲ୍ ଜରିଆରେ ବ୍ୟାଙ୍କ କର୍ମଚାରୀମାନଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ବ୍ୟାଙ୍କ ପକ୍ଷରୁ ଏହି ନିର୍ଦ୍ଦେଶରେ ଗ୍ରାହକଙ୍କଠାରୁ 2000 ଟଙ୍କା ଆଣିବାକୁ କୁହାଯାଇଥିବା ସହିତ ଏହି ସମ୍ବନ୍ଧୀୟ ଔପଚାରିକ ଆଦେଶ ଖୁବ୍ ଶୀଘ୍ର ଜାରି କରାଯିବାକୁ କହିଛନ୍ତି। ସବୁ ବ୍ୟାଙ୍କର ମ୍ୟାନେଜରକୁ ଏ ନିର୍ଦ୍ଦେଶନାମା ଆସନ୍ତା ସକାଳ ସୁଦ୍ଧା ଜାରି କରିବାକୁ କୁହାଯାଇଛି। ବ୍ୟାଙ୍କ କର୍ମଚାରୀଙ୍କୁ 100 ଟଙ୍କିଆ ନୋଟ୍ ବହୁମାତ୍ରାରେ ଲେନଦେନ କରିବାକୁ କୁହାଯାଇଛି। ଆଦେଶ ମୁତାବକ 100 ଟଙ୍କିଆ ନୋଟ୍ ବ୍ୟବହାର ବିଶେଷ ଭାବେ ବଢ଼ାଯିବ। ଏହି ଆଦେଶ ସେହି ସମୟରେ ସାମ୍ନାକୁ ଆସିଛି ଯେତେବେଳେ କିଛିଦିନ ପୂର୍ବରୁ ନ୍ୟାସନାଲ କ୍ରାଇମ୍ ବ୍ୟୁରୋ ରିପୋର୍ଟ ଆଧାରରେ 2000 ଟଙ୍କା ନକଲି ନୋଟ୍ ବଜାରକୁ ଆସିଥିବା ନେଇ କୁହାଯାଇଥିଲା। ଏହା ମଧ୍ୟ ରିପୋର୍ଟରେ କୁହାଯାଇଛି କି ଜବତ କରାଯାଇଥିବା ନକଲି ନୋଟ୍ ମାନଙ୍କ ଭିତରେ 56% ଭାଗ 2000 ଟଙ୍କିଆ ନୋଟ୍ ରହିଥିଲା।